ଜୟ ଜଗନ୍ନାଥ ବନ୍ଧୁଗଣ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କନ୍ୟା ରାଶିରେ ବୁଧ ଗ୍ରହଙ୍କ ଆଧିପତ୍ୟ ରହିଛି। ସେହିପରି ଜ୍ୟୋତିଷୀରେ ବୁଧ ଗ୍ରହଙ୍କୁ ବୁଦ୍ଧି, ତର୍କ, ସମ୍ବାଦ, ଗଣିତ, ଚତୁରତା, ଅର୍ଥ ବ୍ୟବସ୍ଥା, ବ୍ୟବସାୟ ଓ ମିତ୍ରକାରକ ଗ୍ରହ ମନାଯାଇଥାଏ। ଏହା ସହିତ ବୁଧ ଗ୍ରହ ଏକ ମାସରେ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ଗୋଚର କରିଥାନ୍ତି, ଯାହାର ପ୍ରଭାବ ସମସ୍ତ ଦ୍ୱାଦଶ ରାଶି ଉପରେ ପଡ଼ିଥାଏ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଗାମୀ 8 ବର୍ଷ ତଥା 2023 ଠାରୁ 2030 ବର୍ଷ ପର୍ଯ୍ୟନ୍ତର ସମୟ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ବୈବାହିକ ଜୀବନ ଓ ସ୍ୱାସ୍ଥ୍ୟ ଦୃଷ୍ଟିରୁ କିପରି ରହିବ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କର୍ମଫଳଦାତା ଶନିଦେବ ଆପଣଙ୍କ ଗୋଚର କୁଣ୍ଡଳୀର ଷଷ୍ଠ ଭାବରେ ବିଚରଣ କରୁଛନ୍ତି ତଥା ଷଷ୍ଠ ଭାବ ରୋଗ, ଶତ୍ରୁ, ଆଘାତ, କ୍ଷତି, ବିଶ୍ୱାସଘାତ ଏବଂ କୋର୍ଟ କଚେରୀର ସ୍ଥାନ ହୋଇଥାଏ। ଅର୍ଥାତ୍ ଶନିଦେବ 2023, 24 ଓ 2025 ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ ଏହି ଭାବରେ ବିରାଜମାନ ରହିବେ। ସେଥିପାଇଁ ଆପଣଙ୍କୁ କୋର୍ଟ କଚେରୀ ମାମଲାରେ ସଫଳତା ପ୍ରାପ୍ତି ହେବ। ଏହା ସହିତ ଅଧା ରହିଥିବା କାର୍ଯ୍ୟଗୁଡ଼ିକ ପୂର୍ଣ୍ଣ ହେବାକୁ ଲାଗିବ, କାହିଁକି ନା ଶନିଦେବ ସ୍ୱଗ୍ରହୀ ହୋଇ ବିରାଜିତ ଅଛନ୍ତି। ଏହା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣ ଉର୍ଜାବାନ ରହିବେ। ସେହିପରି 2025 ବର୍ଷର ମଧ୍ୟଭାଗରୁ 2026 ଏବଂ 2027 ବର୍ଷରେ ଶନିଦେବ ଆପଣଙ୍କ ସପ୍ତମ ଭାବରେ ଗୋଚର କରିବେ ଏବଂ ଆପଣଙ୍କ ଲଗ୍ନ ଭାବକୁ ଦୃଷ୍ଟି ରଖିବେ, ଯାହାଫଳରେ ଆପଣଙ୍କୁ ମାନ ସମ୍ମାନ ପ୍ରାପ୍ତି ହେବ ଏବଂ କାର୍ଯ୍ୟସିଦ୍ଧି ହେବ। ଏହା ବ୍ୟତୀତ ଆପଣଙ୍କ ଇଚ୍ଛା ପୂର୍ତ୍ତି ମଧ୍ୟ ହେବ, କିନ୍ତୁ ଆପଣଙ୍କ ବୈବାହିକ ଜୀବନରେ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଜ୍ୟୋତିଷୀୟ ଗଣନା ଅନୁସାରେ 2028, 29 ଏବଂ 2030 ବର୍ଷର ମଧ୍ୟଭାଗ ପର୍ଯ୍ୟନ୍ତ ଶନିଦେବ ମେଷ ରାଶିରେ ନିଚସ୍ଥ ହୋଇ ଗୋଚର କରିବେ ଏବଂ ଆପଣଙ୍କ ଅଷ୍ଟମ ଭାବରେ ନିଚସ୍ଥ ରହିବେ, ଯାହାଫଳରେ ଏହି ସମୟରେ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବ୍ୟଥିତ କରିବ। ବିଶେଷ କରି କ୍ୟାନ୍ସର, ଲିଭର, ଗୋଡ଼ ଯନ୍ତ୍ରଣା ତଥା ଟିବି ସମ୍ବନ୍ଧିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ସେହିପରି 2025 ବର୍ଷରେ ଆପଣଙ୍କୁ ଦେବଗୁରୁ ବୃହସ୍ପତିଙ୍କ କୃପା ପ୍ରାପ୍ତି ହେବ, କାହିଁକି ନା ଦେବଗୁରୁ ବୃହସ୍ପତି ମିଥୁନ ରାଶିରେ ଗୋଚର କରିବେ, ଯାହାଫଳରେ ଏହି ଅବଧିରେ ଆପଣ କୌଣସି ପ୍ରକାର ପ୍ରପର୍ଟି କ୍ରୟ କରିପାରନ୍ତି। ଏହା ସହିତ ପୈତୃକ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ଯୋଗ ରହିଛି। ସେହିପରି ଚାକିରି ବର୍ଗୁଆ ବ୍ୟକ୍ତିଙ୍କୁ ଚାକିରି ପ୍ରାପ୍ତିର ସମ୍ଭାବନା ରହିଛି। ଏହା ସହିତ ଦେବଗୁରୁ ବୃହସ୍ପତି ଯେବେ କର୍କଟ ରାଶିରେ ଉଚ୍ଚସ୍ଥ ହେବେ, ତ ଆପଣଙ୍କୁ ଅତ୍ୟନ୍ତ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ। ବିବାହର ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ବିବାହର ଯୋଗ ରହିଛି। ରାଜନୀତିରେ ଜଡ଼ିତ ବ୍ୟକ୍ତିଙ୍କ ବର୍ଚସ୍ୱ ବୃଦ୍ଧି ପାଇବ। ଏହା ସହିତ ଭୂମି ଓ ଭବନ ସମ୍ବନ୍ଧିତ ଲାଭ ପ୍ରାପ୍ତି ହେବ। ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ଆପଣଙ୍କୁ ବିଶେଷ ସଫଳତା ପ୍ରାପ୍ତି ହେବ। 2028 ବର୍ଷରେ ପୁନଃ ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ଶନିବାର ଦିନ ଶନି ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପାଇବେ।